ଆଇପିଏଲ ୨୦୨୫ ପରେ ବିବାହ କରିବେ କି ଶୁଭମନ ଗିଲ୍? କୋଲକାତା ବିପକ୍ଷ ମ୍ୟାଚ୍ରେ ଦେଲେ ବଡ଼ ବୟାନ। ଭାରତୀୟ କ୍ରିକେଟ ଟିମ୍ର ଚର୍ଚ୍ଚିତ ଖେଳାଳିଙ୍କ ମଧ୍ୟରେ ଶୁଭମନ ଗିଲ୍ ଅନ୍ୟତମ। ସେ ହ୍ୟାଣ୍ଡସମ୍ ହୋଇଥିବାରୁ ତାଙ୍କର ଅନେକ ମହିଳା ଫ୍ୟାନ୍ସ ଅଛନ୍ତି। ସେ ନିଜ ରିଲେସନସିପ୍କୁ ନେଇ ଲାଇମ୍ ଲାଇଟ୍ରେ ରହିଥାନ୍ତି। ବର୍ତ୍ତମାନ ଶୁଭମନଙ୍କ ବିବାହକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୋଲକାତା ନାଇଟ୍ ରାଇଡର୍ସ ସହ ଗୁଜରାଟ ଟାଇଟନ୍ସ ମ୍ୟାଚ୍ର ଟସ୍ ପଡ଼ିବା ପୂର୍ବରୁ ଡ୍ୟାନି ମାରିସନ୍ ଗିଲ୍ଙ୍କୁ ତାଙ୍କ ବିବାହ ବିଷୟରେ ପ୍ରଶ୍ନ ପଚାରିଥିଲେ। ଟସ୍ ସମୟରେ ଡ୍ୟାନି ମାରିସନ୍ ଶୁଭମନ ଗିଲ୍ଙ୍କୁ ପଚାରିଥିଲେ, "ଭଲ ଦେଖାଯାଉଛ, କ'ଣ ବିବାହ ପାଇଁ ପ୍ଲାନ୍ ଅଛି କି?" ଗିଲ୍ ଏହାର ଉତ୍ତର ଦେଇ କହିଛନ୍ତି, "ନା, ବର୍ତ୍ତମାନ ଏପରି କୌଣସି ପ୍ଲାନ୍ ନାହିଁ।" ଏହି ସମୟରେ ଶୁଭମନ କହିନାହାନ୍ତି ଯେ କାହାକୁ ସେ ଡେଟ୍ କରୁଛନ୍ତି। କିନ୍ତୁ ଗତ କିଛି ମାସରେ ଖବର ଆସୁଥିଲା ଯେ ସେ ଟିଭି ଅଭିନେତ୍ରୀ ଅବନୀତ କୌରଙ୍କ ସହ ରିଲେସନସିପ୍ରେ ଅଛନ୍ତି ବୋଲି।